Audio Jungle.
Bhadrak ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅର୍ଣ୍ଣପାଳ ବଜାରରୁ ଗତ 18 ତାରିଖରେ ପ୍ରମୋଦ କୁମାର ମହଲଙ୍କର OD 02 K 8407 ଚୋରି ହୋଇଯାଇଥିଲା। ଗ୍ରାମାଞ୍ଚଳ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଫଳରେ ଚୋରି ହୋଇଥିବା ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରାରୁ ଏକ ମାରୁତି ଅଲ୍ଟୋ 800ରେ 5 ଜଣ ଆସି ଏହାକୁ ଚୋରି କରି ଟାଟା ନଗର ପଳାଇଯାଇଥିବା ଜଣାପଡ଼ିଥିଲା। ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ପ୍ରଥମେ ଟାଟା ଓ ପରେ ରାଇରଙ୍ଗପୁର ଯାଇ 4 ଜଣକୁ ଏସ୍କେ ଏଜାଜୁଲ ହକ୍, ଶେଖ ଖୁଜାନ, ଶେଖ ସଦାମ ହୁସେନ, ଶେଖ ରମିଜକୁ ଗିରଫ କରିବା ସହ ଏଥିରେ ସମ୍ପୃକ୍ତ ଭଦ୍ରକର ଗୋପାଳ ପୃଷ୍ଟିଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ବୋଲେରୋ ସହ ବ୍ୟବହାର କରାଯାଇଥିବା ମାରୁତି ଗାଡ଼ିକୁ ଜବତ କରିଥିବା କଥା ଆଜି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପି ଓ ସାର୍ଥକ ରାୟ ପ୍ରକାଶ କରିଛନ୍ତି। ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନାଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଫଳରେ ଏକ ବଡ଼ ଲୁଟେରା ଦଳକୁ କାବୁ କରାଯାଇପାରିଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଣୀତାଲରୁ ଅଞ୍ଜନ କୁମାର ଲେଙ୍ଗାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।